ବଙ୍ଗାଳୀ ଦାଦୁ କହିଛନ୍ତି ମାନେ ଫିଟିଂ ନେଇ ନେବା। ଦାଦୁ, ଟିକେ ହାଇ କହିଦିଅ, ହାଇ ଟିକେ କହିଦିଅ। ହ୍ୟାଲୋ ଗାଏଜ୍, ଆଜି ଆମେ ଆସିଛେ ବାଦଡ଼ା ମେଳା, ଗାଁ ନଦୀ ପାରେଇ ଆସିଛେ ଅଲରେଡ଼ି। ଆଉ ଟିକେ ହେଲେ ପହଞ୍ଚିଯିବା। ମାମୁଁ ଭଞ୍ଜା ମାଡ଼ି ଆସିଛେ ପୁରା।
Thank you, thank you, thank you.
Hello guys.
ଭାଇମାନେ, ଆମେ ହଉଛୁ ଆମ ସାନ ଭାଇ। ସେମାନେ ଗୋଟେ ଭଲ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି। ତେଣୁ ତାଙ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ। ହେଲା, ବେଲ୍ ଆଇକନ୍ କ'ଣ କରନ୍ତୁ? ଚିପି ଦିଅନ୍ତୁ।
ସାମ୍ନାକୁ ଆସ।
ଲାଗିଲା।
ଏଇ ଦେଖନ୍ତୁ।
ଟିକେ।
ଏ ଆମ ନୁନୁ ସାର୍, ଏ ନୁନୁ ସାର୍।
କିଛି ଅସୁବିଧା ନାହିଁ, ଚାଲେଗା।
ପୁରା କମେଡି हो गया।
ନା, ଅଲଗା କଲର୍ ନେବ।
ଆଉ
କୀର୍ତ୍ତନ ଭଜନରେ ମନଟା ଏମିତି ଲାଖି ଯାଇଥାଏ ଯେ ଆମେ ସଂସାରକୁ ଭୁଲି ଯାଇଥାଉ। ସେମିତି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଯେତେବେଳେ କି ଆମେ ହଜିଯାଉ, ସେତେବେଳେ ଆମେ ଆମର ମନକୁ ଟିକେ ବିଶ୍ରାମ ଦେଇଥାଉ। କାରଣ ମନ ମୋହମାୟା ସଂସାର ଆଡ଼କୁ ସେ ନ ଯାଇକି ସେ ପଳେଇ ଆସେ ସେଇ ଗୋଟାଏ ଦିଗକୁ।
ଖାଲି ଇଏ ଗୋଟେ ଖାଇ ଦେଇଦେବା।
ସେଇଥିପାଇଁ ସେ ସୃଷ୍ଟି କରିଛି ବିଭିନ୍ନ ପ୍ରକାର, ଯେମିତିକା ଆମର ପିଲାମାନଙ୍କର ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ।
ସେଇଟା ହେଲେ ବୁଝେଇତା ବଢ଼ିଆ।
ପୁରା ଭିଡ଼ ଦେଖୁন, ଟିକେ କମ ଭିଡ଼ ଅଛି ଆଜି, ଷ୍ଟାର୍ଟିଂ ଡେଜ୍, ସେଥିପାଇଁ ଟିକେ କମ ଭିଡ଼ ଅଛି।
ଏଇଟା ଇଆଡ଼େ ଇଆଡ଼େ ଏଇଟା ଦେଖ, ଏଇଟା। ଏଇଟା ସବୁ ହଉଛି 20 ଟଙ୍କା ହେଲା। ଏଇଠି ସବୁ 20 ଟଙ୍କା।
ସେଇଥିପାଇଁ ଆଜି ଆମେ ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ ହଜି ଯାଉଛୁ।
ବାଦରା ମେଳାରେ ନିରଜ ଭାଇକୁ ଦେଖା ହେଇଛି ଆମର। ନିରଜ ଭାଇ, ତାଙ୍କ ଇନଷ୍ଟା ଆଇଡି ବି ଅଛି, ଫେସବୁକ୍ ବି ଆଇଡି ଅଛି।
ସେପରି ଭୀମ ଭୋଇଙ୍କର ଜୀବନ ଯାପନ ଭିତରେ ସିଏ ହଜି ଯାଇଥିଲେ ତାଙ୍କର ଭଜନ ପ୍ରକ୍ରିୟାରେ।
ଏଇ ଯେ ଗ୍ରେଟ୍ ଡ୍ୟାନ୍ସର, ଆପଣମାନେ ଜାଣିପାରୁଥିବେ। ହେଲା, ଆଉ ଟିକେ ହାଇ କରିଦିଅ।
ଶରୀରାଷ୍ଟକ ଭଜନ ଲେଖିକି ମଣିଷକୁ କେମିତି ଠିକ।
ଏ ହେଉଛି ନିରଜ ଭାଇଙ୍କର ଦୋକାନ ପୁରା। ଦେଖନ୍ତୁ, ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ନିରଜ ଭାଇଙ୍କୁ।
ନା, ଅଲଗା କଲର୍ ନେବ, ଅଲଗା କଲର୍ ନେବ କି?
ଏ କଲରଟା ଭଲ ଲାଗୁନି।
ହଁ, ଭଲ ଲାଗୁଛି ଯେ।
ବ୍ଲାକ୍ଟା ଭଲ ଲାଗୁଛି, ବ୍ଲାକ୍ଟା ଭଲ ଲାଗିବ।
ମୂର୍ତ୍ତି ହବ ହେଲା। ବ୍ଲାକ୍ଟା ନାଇଁ ନି।
ଏଇଟା ଦେଖ ବ୍ଲାକ୍, ଏଇଟା ଅଛି।
ଆୟୋ।
ବ୍ଲାକ୍ଟା ଟିକେ ଦେଖାବ।
ଆରେ, ବ୍ଲାକ୍ଟା ଦେଖ ନା, ବ୍ଲାକ୍ଟା ଟିକେ ଭାଇ।
ବ୍ଲାକ୍ ଟୋପି ଏଇଟା ଚଏସ୍ ହେଇଛି ଆମ ବ୍ଲାକ୍ ଟୋପି। ବାସ୍, ଏଇ ଟୋପି ନେବା ଆମ ଦାଦୁ ପାଖରୁ।
ଟୋପି ଦେଖ, ଟୋପି।
ଟୋପିଟା କେମିତି ସାଜିଛି ଦେଖାଯାଉ।
ଟାଇଟ୍ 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 କର।
ଟୋପି, ଭାଇଲକ ଟୋପି କିଣିନେଲି ଏବେ। ତା ସହିତ ଚଷମା ବି ଗୋଟେ କିଣା ହେଇଛି। ଦେଖାଯାଉ ଚଷମାଟା କେମିତି ଲାଗୁଛି।
এই ମାଲ অন্য ଜାଗା ଯେଠି କିଣିତେ ଯିବ 50 ଟଙ୍କା ଲୋକ ଏଇ ମାଲଟା।
କେମିତି ହେଇଛି ଦେଖାଯାଉ। ବାସ୍, ଏଇଟା ତ ଖୋଲି ଦିଆଯିବ।
ହୋଲସେଲରେ ମାଲ ପାଇବ, ଶସ୍ତାରେ ମାଲ ପାଇବ।
ମଜା ଆସ ଟିକେ, କ୍ୟାମେରା ଗୋଟେ ଆସ।
ସୁନ୍ଦର ସୁନ୍ଦର ଫିଟିଂ ହେଇଛି।
ଠିକ୍ ହେଇଛି ତ?
ହଁ, ଟିକେ ଧର।
ଏକେବାରେ ଓକେ।
ବଙ୍ଗାଳୀ ଦାଦୁ କହିଛନ୍ତି ମାନେ ଫିଟିଂ ନେଇ ନେବା। ଦାଦୁ, ଟିକେ ହାଇ କହିଦିଅ, ହାଇ ଟିକେ କହିଦିଅ।
ହଁ, ହାଏ।